ମଞ୍ଚକୁ ଆହ୍ୱାନ କରିବି ଆମ ରେମୁଣାର ବରିଷ୍ଠ ଆଜିର ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତଙ୍କୁ ମୁଁ ଅନୁରୋଧ କରିବି। ଗୋପୀନାଥ ମନ୍ଦିରର ସମ୍ମାନିତ ବକ୍ତା ଭାବରେ ଉପସ୍ଥିତ ହେଇସାରିଛନ୍ତି। ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଅବସରପ୍ରାପ୍ତ
ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ୍ୱଂ ଗଣାନାଂ ତ୍ୱଂ ଗଣପତ୍ୱାଂ ନିଧିପତିଙ୍ଗं ହବାମହେ ବସौ ମମ। ॐ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନାं ସୁବର୍ଣ୍ଣବର୍ଣ୍ଣମମଳं ଧାତାರೋ ବିଶ୍ୱତୋ ମୁଖम्। ॐ ईशेत्वार ହରି ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଅବସରରେ ଆମେ ସମସ୍ତେ ଆଜି ଯେଉଁମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆମର ୟୁନିୟନ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ ଆଜି ମଞ୍ଚର ମୁଖ୍ୟ ନିରଞ୍ଜନ ମହାରଣା ମହୋଦୟ ଏବଂ ପାଖରେ ଅଛନ୍ତି ଆଉ ଜଣେ କେହି ନୁହନ୍ତି, ସତ୍ୟନାରାୟଣ ସାକଳ ମହୋଦୟ ଏବଂ ପାଖରେ ଅଛନ୍ତି ଏଠି ଜଣେ ଆମର ଜଣେ ବ୍ୟଙ୍ଗ କବି ତଥା ସମସ୍ତ କବିର ସେ ପରିପୂରକ ସେ ଅଛନ୍ତି।
ଉପବରହଣ ସିଏ ଚତୁର୍ମାସ୍ୟା ସାଧୁମାନଙ୍କର ଜଣେ ବ୍ରାହ୍ମଣ ଘରେ ଥିଲେ ମା। ସେ ଆଡ଼କୁ ଯିବିନି, ପ୍ରବଚକ ଆମେ ତ ଆ କଲା ମାନେ ଘଣ୍ଟେ ଯିବ। ଯାହା ହଉ, ସିଏ ବହୁତ ବଡ଼ କଥା। ମା ମରିଗଲେ, ମା ମରିଗଲା, ମାତା ମରଣ ମୋ କଲ୍ୟାଣ ମଣିଲେ କଲେ ଭଗବାନ, ଗୋଟିଏ ପଦରେ ସାରୁଛି ଭାଗବତ ପଦ। ଯାହା ହଉ, ସେ କଲ୍ୟାଣ ହେଲା। ସିଏ 4 ମାସ ଚତୁର୍ମାସ୍ୟା ବ୍ରତ କରିବା ପାଇଁ ବ୍ରାହ୍ମଣ ମାନେ ସେ ବ୍ରାହ୍ମଣ ଘରେ ଥିଲେ ସାଧୁମାନେ। ତେଣୁ ଇଏ ଅଇଁଠା ଯାହା ଦଳୁଥିଲା ସେ ଖାଉଥିଲେ। ଏ ଖାଇ ଖାଇ ଗୋଡ଼ ସେବା ମାଲିସ କରି କରି ମା ମରଣ ହେଲା ପରେ ସେ ସାଧୁମାନଙ୍କୁ ଖୋଜିଲେ, ଗୋଟେ ଗଛ ମୂଳରେ ବସିଲେ। ତାଙ୍କୁ ଇଏ ଆକାଶବାଣୀ ହେଲା, ଏ ଜନ୍ମରେ ତୁ ପାଇବୁନି ମୋ ଦେଖା, ଆର ଜନ୍ମରେ ତୁ ଦେଖା ପାଇବୁ। ଦଶମ ଜନ୍ମ ହେଲା, ମାନେ 10 ଜଣ ଜନ୍ମ କଲେ ବ୍ରହ୍ମା, ମାନେ ଦକ୍ଷ ତାଙ୍କ ନାଁ। ତେଣୁ ସେ ଦଶମ ଅବତାର ହେଲେ ନାରଦ। ଆମର ସାର୍ କହିଦେଲେ, ରବୀନ୍ଦ୍ର ସାର୍, ସେ ତ ରବି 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 ମାନେ ରବିକୁ ଓଲଟେଇ ଦେଲେ ଆଜ୍ଞା ବୀର ନା କାହିଁକି? ଆମର ସାର୍ ଶିଖେଇଛନ୍ତି ମୋତେ ନିରଞ୍ଜନ ସାର୍ ଯେ ଓଲଟେଇ ଦେବେ ଗୋଟେ ପଦ, ଯେମିତି କହିଲେ ନାରଦ ନା ରଦ ନାରଦ, ସେଇଭଳିଆ ଯାହାର ପ୍ଲାନ୍ ରଦ୍ଦ ହୁଏନି ସେ ହେଉଛନ୍ତି ନାରଦ। ଦଶମ ଅବତାର ହେଲେ ନାରଦ।
ସମ୍ପାଦକ ପ୍ରଥମେ ପଢ଼ୁଥିଲେ ତାଙ୍କର ବିବରଣୀ ପାଠ, କହୁଥିଲେ କାହିଁକି ଆମେ ରେମୁଣା ସାମ୍ବାଦିକ ୟୁନିୟନ ଗଢ଼ିଛୁ, ତାର ଆଭିମୁଖ୍ୟ, ତାର ଲକ୍ଷ୍ୟ ସମ୍ପର୍କରେ କହୁଥିଲେ। କହିଲେ ଆକୁ ଆମେ ବ୍ରତ ଭାବରେ ନେଇଛୁ ଏବଂ ବହୁ ଲୋକହିତକର କାର୍ଯ୍ୟ ମଧ୍ୟ କରାଯାଉଛି, ଏ କଥା ଉଲ୍ଲେଖ କରୁଥିଲେ। ଆଜି ବାର୍ଷିକ ଉତ୍ସବରେ ତାକୁ ସେ ପରିପ୍ରକାଶ କରିଛନ୍ତି। ଆମେ ଉଣା ଅଧିକ ତାଙ୍କ ସହିତ ରହିଛୁ। ଯେତିକି ସାମ୍ବାଦିକ ବନ୍ଧୁ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ନାରଦଙ୍କ ସମ୍ପର୍କରେ ଗୀତରେ ଗୀତରେ କବିତାରେ ତାଙ୍କର ଗୁଣାବଳୀ ଆଲୋଚନା ହେଉଥିଲା। କେତେକ ବକ୍ତା ତାଙ୍କର ମଧ୍ୟ ଗୁଣାବଳୀ ଆଲୋଚନା କରିଛନ୍ତି। ଯିଏକି ମୋର ଛାତ୍ର ଅଛି, ସେ ତ କହିବେ ନାରଦଙ୍କ ଉପରେ। ନାରଦ ଏଇଭଳି ଜଣେ ବ୍ୟକ୍ତି, ସ୍ୱର୍ଗ ମର୍ତ୍ତ ପାତାଳ ଯାହାଙ୍କର କହୁଥିଲେ ଦୟାଲ ସାର୍, ମନ ଯାନରେ ସେ ପ୍ରବେଶ କରୁଥିଲେ ଏବଂ ତାଙ୍କୁ ଜଣେ କଳହ ସୃଷ୍ଟିକାରୀ ବ୍ୟକ୍ତି ଭାବରେ ତାଙ୍କୁ ଅପଦଶ ଅଛି, ତାଙ୍କର ଗୋଟେ କଳଙ୍କିତ ନାମ ରହିଛି।
କିନ୍ତୁ ସୃଷ୍ଟିର ସତ୍ୟ ଅସତ୍ୟ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତାରି ଭିତରେ ସେ ସତ୍ୟକୁ ଉଦ୍ଘାଟନ କରୁଥିଲେ। ସର୍ବଦା ସତ୍ୟ କହୁଥିଲେ ନାରଦ।
ସାମ୍ବାଦିକ ରେମୁଣା ୟୁନିୟନକୁ ଭଲ ପାଇ ରେମୁଣା ବ୍ଲକର ଲୋକପ୍ରିୟ ଅଧ୍ୟକ୍ଷ ରାଜେନ୍ଦ୍ର ବାବୁ ଏବଂ ବିଜ୍ଞାପିତ ପରିଷଦ ରେମୁଣାର ଯେଉଁ ଲୋକପ୍ରିୟ ବିଧାୟକ ଅଧ୍ୟକ୍ଷା ତନୁଜା ଗିରି ଯେଉଁ ଆସିକି ଏଇ ଯେଉଁ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଦରଦ ଦେଖାଇଛନ୍ତି, ବିଶେଷ କରି ମୁଁ ତାଙ୍କୁ ଆଉ ଥରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ।
ହଁ, ମୁଁ ପଠେଇଦେବି, ପଠେଇଦେବି ତମ ଫଟୋ।
କଥାଟା ହେଉଛି ଯେ ଜୟନ୍ତୀ, ମଣିଷ କ'ଣ ପାଇଁ ଜୟନ୍ତୀ ପାଳନ କରେ? ପୂର୍ବ ଦିନର କର୍ମ ଏବଂ କୃତିକୁ ପୁଣି ସୁଚାରୁ ରୂପେ ପୁଣି ଆଉ ଥରେ ତାକୁ ଦୋହରାଇବା ଏବଂ ତାଙ୍କର ସଂସ୍କୃତି କଳାକୁ ପୁଣି ଆଉ ଥରେ ଲୋକ ସମାଜରେ ଯଦି ବାର ବାର ତାକୁ ଆଚରଣ କରାଯାଏ, ଏଇଟା ହେଉଛି ପ୍ରକୃତ ମଣିଷ କୃତି। ଆଜି ଜଣେ ମହର୍ଷି ତ୍ରିକାଳଦର୍ଶୀ ମରିଯାଇଛନ୍ତି, ଚାଲିଯାଇଛନ୍ତି, ହଜିଯାଇଛନ୍ତି, କିନ୍ତୁ ତାଙ୍କୁ ଏ ପୁରରେ ଏ ଯୁଗରେ ମଣିଷମାନେ ତାକୁ ମନେ ପକାଉଛନ୍ତି। ତେଣୁ ମଣିଷର କୃତିକୁ ପରବର୍ତ୍ତୀ ଯୁଗରେ ପୁଣି ତାକୁ ଆଲୋଚନା କରିବାଟା ହେଉଛି ପ୍ରକୃତରେ ହେଉଛି ଭଲ ମଣିଷର କାମ। ଆଜି ଯେ ଶାସକ ଏବଂ ଶାସିତ ଭିତରେ ଯେ ସମ୍ବନ୍ଧ ରକ୍ଷା କରୁଥାଏ ଯଦି ଚତୁର୍ଥ ସ୍ତମ୍ଭ, ଜଣେ ଶାସନ ଗାଦିରେ ବସି ଶାସନ କରୁଛନ୍ତି, ଜଣେ ଶାସିତ ହେଉଛି, ଏଇ ମଝିରେ କିଏ ସେ ସମ୍ବନ୍ଧ ରକ୍ଷା କରିବ? ସେଭଳି ଭାବରେ ତିନି ପୁରର ମୁଖ୍ୟ ଥିଲେ ଯେଉଁ ପାଳନକର୍ତ୍ତା ବିଷ୍ଣୁ, ସେ ଠିକ ଭାବରେ ପାଳନ କରୁଛନ୍ତି କି ନାହିଁ ତିନି ପୁରକୁ ବୁଲି ଜଗୁଥିଲେ ଜାଗ୍ରତ ପ୍ରହରୀ ଭଳି ନାରଦ ଏବଂ ତଥ୍ୟ ଅନୁସନ୍ଧାନ କରି ନିଛକ ସତ୍ୟ, ନିରୁଟ ସତ୍ୟକୁ ଶାସକ ପାଖରେ ଆଣିକି ଜଣାଉଥିଲେ। ଏ କଥା ଏତେ ଛୋଟିଆ କଥା ନୁହେଁ ଯେ ପ୍ରକୃତରେ ଘଟି ଯାଉଥିବା ଘଟଣା ଦୁର୍ଘଟଣା ଗୁଡ଼ିକୁ ଶାସକ ପାଖରେ ଆଣି ପହଞ୍ଚିବାର କର୍ତ୍ତବ୍ୟ ହେଉଛି ସାମ୍ବାଦିକ। ସାମ୍ବାଦିକର କର୍ତ୍ତବ୍ୟ କ'ଣ ହେବା ଦରକାର? ଆଜି ଏଇ ନାରଦ ଜୟନ୍ତୀର ଆମେ ଆଲୋଚନାର ବିଷୟ ହେବା ଦରକାର ଯେ ଆଜି ମିଡିଆ ତିନି ଭାଗରେ ବିଭକ୍ତ ହେଇଛି। ଏକରେ ହେଉଛି ପ୍ରିଣ୍ଟ ମିଡିଆ, ଦୁଇରେ ହେଉଛି ଇଲେକ୍ଟ୍ରୋନିକ୍ସ ମିଡିଆ, ଏବେ ଗୋଟେ ବାହାରିଛି ସୋସିଆଲ ମିଡିଆ। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆରେ କାମ ହେଉଛି କ'ଣ? ଗୋଟେ ଘଟଣାକୁ ଯାହା ହେଲା ସେ ଆଣିକି ଲେଖିବ, ତା ପରଦିନ ବାହାରିପାରେ, ତା 2 ଦିନ ପରେ ବାହାରିପାରେ, ଡିଲେ ହେଇପାରେ। ସରକାରଙ୍କ ପାଖରେ ଖବର ପହଞ୍ଚୁ ପହଞ୍ଚୁ ବିଳମ୍ବ ଘଟୁଛି। ତାପରେ ବାହାରିଲା ଇଲେକ୍ଟ୍ରୋନିକ୍ସ ମିଡିଆ। ଆଜିକାର ଘଟଣାବଳୀକୁ ସାଙ୍ଗେ ସାଙ୍ଗେ ଟିଭି ମାଧ୍ୟମରେ ଅଧଘଣ୍ଟା ଭିତରେ ଦେଖେଇ ଦେଉଛି।
ଏବେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପ୍ରଥମେ ଦେବର୍ଷି ନାରଦ ଏମିତି ଜଣେ ଲୋକ ଥିଲେ, ସିଏ ଯେତେବେଳେ ଥିଲେ ସିଏ ଯେଉଁ ଟାଇପ୍ର ନ୍ୟୁଜ୍ ଏଠୁ ଆଣି ସେଠି ଦେଉଥିଲେ, ସବୁବେଳେ ଭଲ ସମ୍ବାଦ ଦେଉଥିଲେ ଆଉ ସବୁ ସତ ସମ୍ବାଦ ଜଣାଉଥିଲେ। ତାଙ୍କର ଭୂମିକା ଏବେ ଆମର କଳି ଯୁଗରେ ଆମର ସାମ୍ବାଦିକ ଭାଇମାନେ କି ଭଉଣୀମାନେ ଯେଉଁମାନେ ବି କରୁଛନ୍ତି, ତାଙ୍କର ସେ ଭୂମିକାଟା ଏବେ ସେମାନେ କରୁଛନ୍ତି। ତେଣୁ ସମସ୍ତେ ତ କହିଦେଇକି ଗଲେଣି ସାମ୍ବାଦିକମାନଙ୍କ ବିଷୟରେ, ସେମାନେ ଖରା ବର୍ଷା ସବୁ ସମୟରେ ସବୁବେଳେ ସବୁ କିଛି ସମ୍ବାଦ ଯୋଗେଇକି ଆମ ପାଖରେ ଆଣିକି ସମ୍ବାଦ ଯୋଗାଉଥାନ୍ତି। କହିଲେ ସମସ୍ତେ କିଛି ମିଛ କରୁଛନ୍ତି, ମିଛ ସମ୍ବାଦ ବି ଦେଇ ଦେଉଛନ୍ତି, କିଛି ବଡ଼ ବଡ଼ିଆ ଲୋକଙ୍କୁ ଉପରେ ରଖିକି ଛୋଟ ଲୋକଙ୍କୁ ଇଏ କରିଦେଉଛନ୍ତି। ସେଟା ଆକ୍ଚୁଆଲି ତାଙ୍କର ଜୀବନ ପ୍ରତି ବି କିଛି ବିପଦ ରହୁଛି। ସେ ଏଇ ଯେ କଳକାରଖାନା କଥା କହିଲେ, ତାଙ୍କର ଜୀବନ ପ୍ରତି ବି କିଛି ବିପଦ ରହୁଛି। ତେଣୁ ସାମ୍ବାଦିକ କରିବା ବହୁତ କଷ୍ଟକର। ମୁଁ ଜାଣିଛି ଖରାରେ ବୁଲୁଥାନ୍ତି ପିରି ଭାଇ, ତାଙ୍କ ପୁଅକୁ ଧରିକି ବୁଲୁଥାନ୍ତି। ତାଙ୍କ ପୁଅ ମେଟ୍ରିକ ପରୀକ୍ଷା ଦଉଛି, କିନ୍ତୁ ସେ ପୁଅ ମେଟ୍ରିକ ପରୀକ୍ଷା ଏଇ ବର୍ଷ ଦେଲା, କିନ୍ତୁ ତା ପୁଅକୁ ଧରିକି ବୁଲୁଥାନ୍ତି। ମୁଁ ସବୁବେଳେ କୁହେ, ପିରି ଭାଇ, ତମେ ତ ବୁଲୁଛ, ତା ପୁଅକୁ କାହିଁକି ଧରିକି ବୁଲୁଛ? ନା ତାଙ୍କର ସେତିକି ମାନେ ଇଏ ନାହିଁ ଯେ ପିଲାକୁ ଘରେ ରଖିକି ସେ ପାଠ ପଢିବେ କି ତାକୁ ଗାଇଡେନ୍ସ କରିବେ। ତ ମୋ ସାଙ୍ଗରେ ରହିଲେ ସେ ଆହୁରି ବେଶୀ ସେଫ୍ଟି ରହିବ କି ବେଶୀ ଭଲ ରହିବ। ତେଣୁ ସେମାନେ ଆମ ପାଇଁ ବହୁତ କିଛି କଷ୍ଟ କରୁଥାନ୍ତି। ମର୍ତ୍ତ୍ୟକାଳ ଆଗରୁ ହେଉଛି ନାରଦ ଯେଉଁ ଭୂମିକା କରୁଥିଲେ, ସେ ଭୂମିକା ଏବେ କରୁଛନ୍ତି। ସମସ୍ତେ ଏଠିକାର ଯେତେ ବି ସାମ୍ବାଦିକ ଅଛନ୍ତି ଆମ ରେମୁଣାରେ, ସବୁ ସାମ୍ବାଦିକମାନଙ୍କୁ ମୁଁ ଜାଣିଛି, ସମସ୍ତେ ବହୁତ ଭଲ ନ୍ୟୁଜ୍ କରନ୍ତି। କେବେ କାହା ବିପକ୍ଷରେ ଯାଇକି ନ୍ୟୁଜ୍ କରନ୍ତି, ଯେଉଁ ନ୍ୟୁଜ୍ ଦେଖନ୍ତି ସେମାନେ ସେଇ ନ୍ୟୁଜ୍ ହିଁ କରନ୍ତି। ସବୁ ଠିକ୍ ଠିକ୍ ନ୍ୟୁଜ୍ ବି ଥାଏ। ଆଉ ସାମ୍ବାଦିକମାନଙ୍କର ଆଉ ଗୋଟେ ମୋତେ ପ୍ରଦୀପ ମିଶ୍ର ମହୋଦୟ କହୁଥିଲେ ଯେ ତାଙ୍କର ମାନେ ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ଯେ ତାଙ୍କର ମିଟିଂ ଫିଟିଂ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆମେ କଥା ହେବୁ।
ରାଜେନ୍ଦ୍ର ଭାଇଙ୍କ ସହିତ କଥା ହେଇକି ଆମେ କିଛି ଗୋଟେ ଆଗାମୀ ଦିନରେ ଡିସିସନ୍ ନେବା ପାଇଁ ଡିସିସନ୍ ନେବୁ ଯେ ତାଙ୍କର ଗୋଟେ କୌଣସି ସଭା ଫଭା ମିଟିଂ ହେଲେ କି ସେଇ ଘରେ ସେମାନେ କରିପାରିବେ। ସେଥିପାଇଁ ଆମେ କିଛି ଗୋଟେ ରାଜେନ୍ଦ୍ର ଭାଇଙ୍କ ସହିତ କଥା ହେଇକି ଆମେ କିଛି ଗୋଟେ ଡିସିସନ୍ ନେବୁ ଯେ ଏମିତି ଏଇଭଳି ଅବସ୍ଥାରେ ହେଉଛି, ସେଟା ଆମକୁ ବି ଭଲ ଲାଗିଲାନି। ସେଥିପାଇଁ ଏତିକି କହୁଛି। ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ୟୁନିୟନର ସମ୍ମାନନୀୟ ସଭାପତି, ସମ୍ମାନନୀୟ ସମ୍ପାଦକ, ଆଜିର ଯେ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ବାବୁ, ଅନ୍ୟତମ ଅତିଥି ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଭଉଣୀ ଏବଂ ଉପସ୍ଥିତ ଅଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିରର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବରିଷ୍ଠ ଆଇନଜ୍ଞ ସରୋଜ ବାବୁ ଉପସ୍ଥିତ ଅଛନ୍ତି।
ସର୍ବଲୋକ ପୂଜିତାୟ ସୁରର୍ଷये ଦଦାତି ନାରଂ ଜ୍ଞାନଂ ଚ ବାଲକେଭ୍ୟଃ ବାଲକ ଜାତିସ୍ମର ମହାଜ୍ଞାନୀ ତେନାୟଂ ନାରଦାଭିଧ। ମୋର କହିବାର ଲକ୍ଷ୍ୟ ହେଲା ଏଇଆ ଯେ ନାରଦ ଶବ୍ଦକୁ ଆମେମାନେ ନାରଦ ହେଇଯାଇଛି ଏଇ ଅର୍ଥରେ ଗ୍ରହଣ କରୁଛୁ ସିନା, କିନ୍ତୁ ତାର ପ୍ରକୃତ ଅର୍ଥ ହେଲା ନାର ଶବ୍ଦର ଅର୍ଥ ହେଉଛି ଲୋକ ସମୂହ, ଲୋକମାନେ। ଆପଣଙ୍କ ମାନେ ଲକ୍ଷ୍ୟ କରିବେ, ନାରଦ ସବୁବେଳେ ନାରାୟଣ ନାରାୟଣ କହନ୍ତି, ଆଉ କିଛି କହନ୍ତି ନାହିଁ। ବିଷ୍ଣୁ କହିପାରନ୍ତେ କି ଅନ୍ୟ କିଛି କହିପାରନ୍ତେ। ଯଥା ଆମର ଯେ ଛୋଟ ପିଲାଙ୍କ ଦେହରେ ଯେତେବେଳେ ପାଦ ଭେଟିଯାଏ, ଆମେ କେବଳ ବିଷ୍ଣୁ ହିଁ କହୁ, ନାରାୟଣ କହୁନାହିଁ କି ରାମ କହୁନାହିଁ କି କୃଷ୍ଣ କହୁନାହିଁ। କାରଣ ହେଲା ଏଇଆ ଯେ ପାଦର ଅଧିଷ୍ଠାତା ଦେବତା ହେଉଛନ୍ତି ବିଷ୍ଣୁ, ସେଥିପାଇଁ ବିଷ୍ଣୁ ବୋଲି କୁହାଯାଏ। ନାରାୟଣ ମାନେ ହେଉଛି ନାର ଯୁକ୍ତ ଅୟନ ସମାନ ନାରାୟଣ। ନାର ଶବ୍ଦର ଅର୍ଥ ହେଉଛି ଲୋକ ସମୂହ, ନାର ଶବ୍ଦର ଅର୍ଥ ହେଉଛି ଜ୍ଞାନ, ଅୟନ ଶବ୍ଦର ଅର୍ଥ ହେଉଛି ମାର୍ଗ, ବାଟ। ତେଣୁ ଲୋକମାର୍ଗ, ଲୋକମାର୍ଗକୁ ସେ ନାରାୟଣ ସବୁବେଳେ ସେ ହେଉଛନ୍ତି ପାଳନକର୍ତ୍ତା, ଲୋକମାର୍ଗକୁ ଲକ୍ଷ୍ୟ କରିଥାନ୍ତି। ଏବେ ନାରଦଙ୍କ ସହିତ ଆମର ସାମ୍ବାଦିକମାନଙ୍କର ଟିକେ ତୁଳନାତ୍ମକ ସମୀକ୍ଷା କରାଯାଉ। ତେଣୁ ସେ ଜ୍ଞାନଦାତା ଥିଲେ ଏବଂ ସେ ବୈରାଗ୍ୟଶାଳୀ ଥିଲେ। ବୈରାଗ୍ୟର ଅର୍ଥ ହେଉଛି କୌଣସିରେ ଜଡ଼ିତ ନ ହେବା। ତେଣୁ କାମ କରିବା କିନ୍ତୁ କୌଣସିରେ ଜଡ଼ିତ ନ ହେବା। ତେଣୁ ସତ୍ୟନିଷ୍ଠ ହେବା। ତିନୋଟି ଶବ୍ଦ: ସତ୍ୟନିଷ୍ଠା, ସତ୍ୟକାମ ଏବଂ ଆଉ ଗୋଟେ ହେଉଛି ସତ୍ୟବ୍ରତ। ତେଣୁ ସତ୍ୟ
ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଏବଂ ଆପଣଙ୍କ ମାନଙ୍କର ଆଶୀର୍ବାଦ, କ୍ଷୀରଚୋରାଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ରହିବ। ଆଉ ଏଇ ଯେ ଯୋଉ ଏ ଆୟୋଜନକୁ କରିଛନ୍ତି ଆମର ପାଢ଼ୀ ବାବୁ ଏବଂ ପିରି ବାବୁ, ମୁଁ ସବୁବେଳେ ଜାଣେ ପିରି ବାବୁ ସବୁବେଳେ କି ଖରା କି ବର୍ଷା, ଆପଣମାନେ କାହାକୁ ଦେଖନ୍ତୁ ନ ଦେଖନ୍ତୁ, ଯୋଉଠି ଆପଣଙ୍କର କୌଣସି ମିଟିଂ ହଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଯୋଉଠି ଯାହା ବି ହଉ, ଦେଖିବେ ଯେତେବେଳେ ଗୋଟେ ଆଗରେ କେହି ନଥିଲେ ବି ଜଣେ କେବଳ ସେଇ ପିରି ବାବୁ ଥିବେ ଗୋଟେ କ୍ୟାମେରାଟେ ଧରି। ଯାହା ହଉ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ମୁଁ କଲ୍ୟାଣ କରୁଛି, ତାଙ୍କର ପରିବାର ସୁଖମୟ ହଉ। ଏବଂ ମୁଁ ସମସ୍ତଙ୍କୁ ଆଜିକା ଦିନରେ କଥା ଦେଉଛି, ଯୋଉ ଆମର ମୋର ସାନ ଭଉଣୀ ତନୁଜା କହୁଥିଲେ କିଛି ତାଙ୍କର ଏଇ ଯେ ଆମେ ଗୋଟେ ଯାହା କରିବୁ, ଆମେ ଦୁଇ ଜଣ କଥା ହେଇକି କେମିତି ଏହାର କାର୍ଯ୍ୟକ୍ରମକୁ ଆଗକୁ ହାତକୁ ନେଇପାରିବୁ। ଏବଂ ସମସ୍ତଙ୍କୁ ଆଉ ଥରେ ମୋର ଆଶୀର୍ବାଦ ଏବଂ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଶ୍ରୀ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଉପସ୍ଥିତ ଆମକୁ ଆଜି ଡାକିଛନ୍ତି, ତା ସହିତ ମଞ୍ଚର ସମସ୍ତ ଅତିଥିଗଣ, ବିଶେଷ କରି ରାଜେନ୍ଦ୍ର ଭାଇ, ତନୁଜା ବାପା ଆଉ ଆପଣମାନେ ସମସ୍ତେ, ଯାଉ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ବରିଷ୍ଠ ଲେଖକମାନଙ୍କୁ ମୋ ତରଫରୁ ଆଜି ନାରଦ ଜୟନ୍ତୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ବିଶେଷ ଭାବରେ କେବଳ ଗୋଟିଏ କଥା କହିବି, ସାମ୍ବାଦିକତା କରୁଛନ୍ତି ସମସ୍ତେ, ସାମ୍ବାଦିକତା କରୁଛନ୍ତି, କିନ୍ତୁ ସ୍ୱଚ୍ଛ ଭାବରେ ସାମ୍ବାଦିକତା କରନ୍ତୁ, ଯେଭଳି ଉଚିତ ଖବରକୁ ପରିବେଷଣ କରନ୍ତୁ ଏବଂ ଯେଟା ଆବଶ୍ୟକ ଅଛି ସେଇଟାକୁ ହିଁ କେବଳ ଦେଖାନ୍ତୁ। ଯେଟା ସମାଜ ପାଇଁ କଲ୍ୟାଣ ହେଇପାରିବ ତାରି ଉପରେ କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କର ଯେଭଳି ଗରିବଠୁ ଧନୀମାନଙ୍କ ସହିତ ମିଶିକି କେମିତି ତାଙ୍କୁ ଆଗକୁ ଆଣିହେବ, ଗରିବମାନଙ୍କୁ ଆଗକୁ ଆଣିହେବ, ସେଭଳି କାର୍ଯ୍ୟକ୍ରମ। ଯାହା ହଉ, ଆଜି ରେମୁଣା ସାମ୍ବାଦିକ ୟୁନିୟନର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ପିରି ଭାଇ ଯାଉ।
ଏଭଳି ଏକ ଆୟୋଜନ କରିଛନ୍ତି। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠାରେ ଯେଉଁ ସଭା କାର୍ଯ୍ୟର ଆୟୋଜନ କରାଯାଇଛି, ମୁଁ ଏଠାରେ ବ୍ୟକ୍ତିଗତ ଭାବରେ କାହାକୁ ସମ୍ଭାଷଣ କରୁନାହିଁ, କାରଣ ସମୟ ଅତିକ୍ରାନ୍ତ। ତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ରେମୁଣାର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଲୋକ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ପ୍ରାୟତଃ ସମସ୍ତେ ବୟସରେ ବଡ଼ ବା ଯେଉଁମାନେ ଜଣେ ଦୁଇ ଜଣ ଲଘିଷ୍ଠ ଅଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ଆଜି ଯେ ଦେବର୍ଷି ନାରଦ ଯେଉଁ ସମୟରେ ଥିଲେ ସାମ୍ବାଦିକ, ସେ ପୁରାଣ ଯୁଗର କଥା। ସେତେବେଳେ ଦେବତାମାନଙ୍କ ମଧ୍ୟରେ ତାଙ୍କର ଯୋଗାଯୋଗ ରହୁଥିଲା ଏବଂ ସେଇ ବାବଦରେ ତାଙ୍କର କାର୍ଯ୍ୟକ୍ରମ ଅଭିପ୍ରେତ ଥିଲା। ସେଇ ସମୟରେ ପୁରାଣ ଯୁଗରେ ଗୋଟେ ଦୈବାଶ୍ରିତ ଏବଂ ଦେବତାମାନଙ୍କର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲେ, ଯେଉଁ ସମୟରେ କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଏତେଟା ସମସ୍ୟା ବହୁଳ ଜୀବନ ନଥିଲା କାହାରି, ବା ସତ ମିଛ, ନ୍ୟାୟ ଅନ୍ୟାୟ ଏସବୁ ପ୍ରକାର କାର୍ଯ୍ୟକ୍ରମ ବିଶେଷ ନଥିଲା, ଯେଉଁଥିରେ କି ତାଙ୍କର ଭୂମିକା ଯେତିକି ମାତ୍ରାରେ ରହୁଥିଲା, ଆଜିର ସାମ୍ବାଦିକମାନଙ୍କର ଭୂମିକା ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ବେଶୀ ବଢ଼ିଯାଇଛି। ଏଇଥିପାଇଁ ଯେ ବର୍ତ୍ତମାନ ସାରା ପୃଥିବୀରେ କୁହନ୍ତୁ ବା ଭାରତରେ କୁହନ୍ତୁ, ଲୋକ ସଂଖ୍ୟା ଯେଉଁ ଭଳିଆ ବଢ଼ିଛି, ସମସ୍ୟା ସେଇଭଳିଆ ବଢ଼ିଛି, ସେଇ ମାତ୍ରାରେ ବଢ଼ିଛି। ସେଇ ଦୃଷ୍ଟିରୁ ସାମ୍ବାଦିକମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଏବଂ ତାଙ୍କର ଆକ୍ଟିଭିଟିସ୍ ବହୁତ ମନିଫୋଲ୍ଡ ହେଇଯାଇଛି, ମନିଫୋଲ୍ଡ ଆକ୍ଟିଭିଟିସ୍। କିନ୍ତୁ ଦୁଃଖର ବିଷୟ ଯେ ସାମ୍ବାଦିକ ଦେଖନ୍ତୁ, ଯେଉଁ ନିଷ୍ଠାରେ ସେମାନେ ତାଙ୍କର ପ୍ରଫେସନକୁ ଆଡପ୍ଟ କରିବା କଥା, କରିପାରୁନାହାନ୍ତି ଡ୍ୟୁ ଟୁ ଭେରିୟସ୍ ରିଜନ୍। ତ ସେ ବାବଦରେ ସମସ୍ତେ ଆଲୋଚନା କରିଛନ୍ତି। କିଛି ରହୁଛନ୍ତି ସ୍ୱାର୍ଥ ପରିପ୍ରେକ୍ଷୀରେ, କିଛି ରହୁଛନ୍ତି ସଚୋଟକୁ ଭିତ୍ତି କରିକି। ଆପଣ ଦେଖନ୍ତୁ, ଏଠି ତ ବିଭିନ୍ନ ଦଳ, ବିଭିନ୍ନ ମତ, ବିଭିନ୍ନ ପନ୍ଥର ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଏତେ ଭିତରକୁ ଯିବିନି, ମୋଟାମୋଟି କହୁଛି। ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳର କଥା, 2-3 ବର୍ଷ ତଳର କଥା, ମାଡ୍ରାସର ଗୌରୀ ଲଙ୍କେଶ, ତାଙ୍କୁ କୋଉ ଭଳିଆ ହତ୍ୟା କରାଗଲା। ଆଉ ଟିକେ ପଛକୁ ଯାଆନ୍ତୁ, ଦେଖିବେ ନବକିଶୋର ମହାପାତ୍ର, ଓଡ଼ିଶା। ତେଣୁ ଆପଣ ଯେଉଁଟା କହିଲେ ନିରପେକ୍ଷ ସାମ୍ବାଦିକ ହେବା ପାଇଁ।
ଗଣତନ୍ତ୍ରର ରକ୍ଷକ ଭକ୍ଷକ ସାଜିଛନ୍ତି। ସେ କ୍ଷେତ୍ରରେ ଗଣତନ୍ତ୍ରକୁ ଲଗାମ ଦେଇ ରକ୍ଷା କରିବାର ବୋଧହୁଏ ଦାୟିତ୍ୱ ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ ବନ୍ଧୁମାନଙ୍କ ହାତରେ ନ୍ୟସ୍ତ। ତେଣୁ ସେମାନଙ୍କର ଭୂମିକା ସେମାନେ ଉପଯୁକ୍ତ ଭାବରେ ତୁଲାଇବା ଉଚିତ ଏବଂ ତୁଲଉଛନ୍ତି, କିନ୍ତୁ ବହୁ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଉଛି। ଗୋଟିଏ କଥା ବର୍ତ୍ତମାନ ତୁଳନା କରୁଛି ଯେ ଆମର ନାରଦ, ଯିଏ ପ୍ରଥମ ସାମ୍ବାଦିକ, ଯାହା ଜୟନ୍ତୀ ହେଉଛି, ତାଙ୍କୁ ତିନି ପୁରକୁ ଅବାଧ ପ୍ରବେଶ ଅନୁମତି ଥିଲା। କିନ୍ତୁ ବନ୍ଧୁଗଣ, ଆପଣମାନେ ଛାତିରେ ହାତ ଦେଇ କହିପାରିବେ ଯେ ବର୍ତ୍ତମାନର ଏବର ରାଜନୈତିକ, ସାମାଜିକ ତଥା ଚଳଣିରେ, ପରିସ୍ଥିତିରେ ସାମ୍ବାଦିକମାନେ ସବୁଠି ନିର୍ଭୀକ ଭାବରେ ପ୍ରବେଶ କରି ତାଙ୍କର ସମ୍ବାଦ ସଂଗ୍ରହ କରିପାରୁଛନ୍ତି କି?
ଘାସରେ ବସିଛୁ। ପ୍ରଥମ କଥାଟି କହୁଛି, ନାରଦ ଜୟନ୍ତୀ ଆଉ ସାମ୍ବାଦିକ ଯୋଉ ସଂଘ, ଏ ଦୁଇଟି ଭିନ୍ନ ପ୍ରସଙ୍ଗ। ନାରଦ ଜୟନ୍ତୀ ସହିତ ସାମ୍ବାଦିକଙ୍କୁ କଳିଯୁଗରେ କେବେ ତୁଳନୀୟ ହେଇପାରି ନାହାନ୍ତି କି ହୋଇପାରିବେ ନାହିଁ, ଯାହା ବିଧି ସମ୍ମତ। କହିବାର ତାତ୍ପର୍ଯ୍ୟ ଏତିକି, ତୁଳନା କରିବା ଆମେ ସମସ୍ତେ ଆଜି ଭାରତବର୍ଷରେ 150 କୋଟି ପାଖାପାଖି ଲୋକ ହେଲେଣି, 135-40 କୋଟି ଏବଭ। ସମସ୍ତେ ଯଦି ନାରଦ ଜୟନ୍ତୀ ପାଳନ କରୁଥାନ୍ତେ, ତାହେଲେ ଏହା କଳିଯୁଗ ନୁହେଁ, ଏହା ସତ୍ୟଯୁଗ ପରିଣତ ହେଇଥାନ୍ତା। ମାତ୍ର ଆମେ ସମସ୍ତେ ଯେହେତୁ ଚାରି ଯୁଗର ମଣିଷ, ମୁଁ ନିର୍ଦ୍ୱନ୍ଦ୍ୱରେ କହିବି, କାରଣ ଚାରି ଯୁଗର ମଣିଷ ନହେଲେ ଏଭଳି ଏକ ପୁଣ୍ୟ ତିଥିରେ ଆମେ ଏକତ୍ରିତ ହୋଇପାରିନଥାନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ନାରଦଙ୍କ କଥା ଟିକେ କହିବି ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ସାମ୍ବାଦିକଙ୍କ କଥା କହିବି। ନାରଦ ଦକ୍ଷଙ୍କ ଠାରୁ ଅଭିଶାପ ପାଇଥିଲେ। ବରେଣ୍ୟ ପ୍ରବଚକ ମହୋଦୟ ଅଛନ୍ତି।
ଦୟାଲ ସାର୍, ଏପଟେ ନିରଞ୍ଜନ ସାର୍ ଅଛନ୍ତି, ବିଭିନ୍ନ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରୁଛନ୍ତି। ନାରଦ ଦକ୍ଷଙ୍କ ଠାରୁ ଯେତେବେଳେ ଅଭିଶାପ ପାଇଲେ, କାହିଁକି ପାଇଲେ ନା ନାରଦ ହଉଛି ପ୍ରଥମେ ଦକ୍ଷ ତାଙ୍କର ଯୋଉ ପତ୍ନୀ ପାଞ୍ଚଜନୀ, ଅସ୍ନିକି ବୋଲି କୁହାଯାଏ ତାଙ୍କର ଅନ୍ୟ ନାମ, ଅସ୍ନିକୀଙ୍କ ଗର୍ଭରୁ 10,000 ସନ୍ତାନ ଜାତ କରିଥିଲେ। ସେତେବେଳର ପ୍ରସଙ୍ଗ ଥିଲା ଯେ ହଉଛି ଦକ୍ଷ କଣ କଲେ ନା ଯେତେବେଳେ ପ୍ରଜା ସୃଷ୍ଟି ପାଇଁ ପୁତ୍ରମାନଙ୍କୁ ଯେତେବେଳେ ଜନ୍ମ ଦେଲେ, କାରଣ ତିନିଟି ଋଣ, ଗୋଟେ ଦେବ ଋଣ, ଗୋଟେ ପିତୃ ଋଣ, ଗୋଟେ ଋଷି ଋଣ, ଏ ତିନିଟି ଋଣକୁ ସୁଝେଇବା ପାଇଁ ନାରଦଙ୍କ ଗୋଟେ ପାରମାର୍ଥିକ ଦିଗକୁ ଉନ୍ନୀତ ହେବା ପାଇଁ ପ୍ରତ୍ୟେକ ପୁତ୍ରମାନଙ୍କୁ ନାରାୟଣ ସ୍ୱରକୁ ପଠେଇଥିଲେ ସେଠି ଗୁରୁଙ୍କ ପାଖରୁ ଗୁରୁତ୍ୱ ସହିତ ଶିଷ୍ୟତ୍ୱ ନେବା ପାଇଁ ଏବଂ ଆଗାମୀ ପ୍ରଜାକୁ କିଭଳି ସୃଷ୍ଟି କରାଯାଇପାରିବ। ଯେତେବେଳେ ପଠେଇଛନ୍ତି ନାରଦଙ୍କ ପାଖକୁ ଦକ୍ଷ, ସେତେବେଳେ ଏଇ ଯୋଉ ପୁତ୍ରମାନଙ୍କର ନାମକରଣ ରଖାହେଇଥିଲା ହର୍ଯସ୍ୱ। ଏ ହର୍ଯସ୍ୱ ମାନେ ଯେତେବେଳେ ଆସିଛନ୍ତି ପାରମାର୍ଥିକ ମାର୍ଗରେ ଗୁରୁଙ୍କ ପାଖରୁ ନଉଛନ୍ତି, ଦୀକ୍ଷା ନଉଛନ୍ତି, ସେତେବେଳେ ପୁତ୍ରମାନେ ଆଦୌ ପ୍ରଜା ସୃଷ୍ଟି କରିବା ପାଇଁ କେତେବେଳେ ମନ ବଳେଇ ନାହାନ୍ତି। ଏମାନେ ସମ୍ପୂର୍ଣ୍ଣ ଭାବରେ ପାରମାର୍ଥିକ ଦିଗରେ କହିଲେ ଆମେ କେତେବେଳେ ବ୍ରହ୍ମଚର୍ଯ୍ୟ ପରେ ଗ୍ରାହସ୍ଥ୍ୟକୁ ପଶିବୁ ନାହିଁ। କାରଣ ଦେବର୍ଷି କାହିଁକି, ଦେବ ଆଉ ଋଷି ତାଙ୍କ ପାଖରେ ଗ୍ରାହସ୍ଥ୍ୟ ନାହିଁ, ବାନପ୍ରସ୍ଥ ନାହିଁ, କେବଳ ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସୀ। ତେଣୁ ଆମେ କିନ୍ତୁ ଚାରିଟି ଅବସ୍ଥା ଦେଇ ଗତି କରୁଛୁ। ଯେତେବେଳେ ଏ ସମସ୍ତଙ୍କୁ ପଠେଇଦେଲେ, ଅର୍ଥାତ୍ ପାରମାର୍ଥିକ ଦିଗରେ ପଳେଇଲେ, କହିଲେ ଆମେ କେତେବେଳେ ବି ଆଉ ପ୍ରଜା ସୃଷ୍ଟି କରିବୁ ନାହିଁ। ଦ୍ୱିତୀୟରେ ଦକ୍ଷ କଣ କଲେ, ପୁଣି ଅସ୍ନିକୀଙ୍କୁ ଅନୁରୋଧ କରି ଆଉ 10,000 ସନ୍ତାନ ଜାତ କଲେ। ସେ ସନ୍ତାନଙ୍କ ନାଁ ଥିଲା ସବଳସ୍ୱ। ଅଛନ୍ତି ରୟାଲ ସାର୍, ସବଳସ୍ୱ ଆଉ ହର୍ଯସ୍ୱ ଦୁଇ ଭାଗରେ ସନ୍ତାନ ଜାତ କରିଥିଲେ କିଏ ନା ଦକ୍ଷ। ତାପରେ କଣ ହେଲେ, ସବଳସ୍ୱଙ୍କୁ ଯେତେବେଳେ ପଠେଇଲେ, ଏ ସବଳସ୍ୱ ମାନେ ମଧ୍ୟ ଆସିକିନି ସେଇ ନାରାୟଣ ସ୍ୱରରେ ପହଞ୍ଚିଲେ ଏବଂ ସେଠି ନାରଦ ତାଙ୍କର ପାରମାର୍ଥିକ ତତ୍ତ୍ୱ, ଗୋଟିଏ ତତ୍ତ୍ୱ ଖାଲି କହିବି ଯାହା ବର୍ତ୍ତମାନ କଳିଯୁଗରେ ସେ ତତ୍ତ୍ୱକୁ ବଖଣା ଯାଇପାରେ ସାମ୍ବାଦିକ ମାନଙ୍କ ସହିତ। ସେ ତତ୍ତ୍ୱଟି ଥିଲା ଯେ ସେ କହିଲେ ସେଠି ଗୋଟିଏ ଗର୍ତ୍ତ ଅଛି, ଯୋଉ ଗର୍ତ୍ତରେ ପତିତ ହେଲେ ଆଉ ମନୁଷ୍ୟ ଯେତେବେଳେ ସେ ଗାତରୁ ବାହାରି ପାରିବ ନାହିଁ। ସେ ଗର୍ତ୍ତଟା ହଉଛି ଆଜିର ଆମ ଯୋଉ ଗ୍ରାହସ୍ଥ୍ୟ ଗର୍ତ୍ତ, ଗୋଟେ ଗ୍ରାହସ୍ଥ ଗୋଟେ ଗାତ। ଏ ଗାତରେ ଥରେ ପଶିଗଲା ପରେ ଆଉ ଆମେ ବାହାରି ପାରିବୁ ନାହିଁ, ଆମେ ତା ଭିତରେ କେବଳ ମଗ୍ନ ରହିବୁ ଆଜିର ଭୌତିକବାଦୀ ମନୁଷ୍ୟମାନେ। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି ଏ ସବଳସ୍ୱ ମାନେ ମଧ୍ୟ ସେତେବେଳେ ବି ବାହାରି ପାରିଲେ ନାହିଁ, କାରଣ ସେମାନେ ବି ପାରମାର୍ଥିକ ଦିଗ ଦେଖିଲେ। ଯେତେବେଳେ ହର୍ଯସ୍ୱ ପାରମାର୍ଥିକ ଦିଗ, ସବଳସ୍ୱ ପାରମାର୍ଥିକ ଦିଗ ଦେଖିଲେ, ସେତେବେଳେ ଦକ୍ଷ ଅଭିଶାପ ଦେଲେ। କାହାକୁ ନା ନାରଦଙ୍କୁ ଅଭିଶାପ ଦେଲେ, ତୁ ଗୋଟିଏ ଜାଗାରେ ବସିପାରିବୁ ନାହିଁ, ତୁ ଗୋଟିଏ ଜାଗାରେ ସ୍ଥିର ରହିପାରିବୁ ନାହିଁ। କିନ୍ତୁ ଆଜି କଳିଯୁଗର ସାମ୍ବାଦିକ ଗୋଟିଏ ଜାଗାରେ ସ୍ଥିରୀକୃତ ହେବା ପାଇଁ ଗୋଟେ ବିରାଟ ଫ୍ଲାଟ ବନେଇବାରେ ବା ବିଭିନ୍ନ ପ୍ରାସାଦ ବନେଇବାରେ ବ୍ୟସ୍ତ ରହିବା ବିଭିନ୍ନ ପ୍ରକାର। ତେଣୁ କେବେ ବି ନାରଦଙ୍କ ଜନ୍ମ ଜୟନ୍ତୀ ସହିତ ଆଜିର ସାମ୍ବାଦିକମାନଙ୍କୁ ତୁଳନା କରାଯାଇ ପାରିବ ନାହିଁ, ଏହା ମୁଁ ଦୃଢ଼ୋକ୍ତି ଦଉଛି। କାରଣ କହିବାର ତାତ୍ପର୍ଯ୍ୟ ହେଉଛି ଆଜିର ସାମ୍ବାଦିକ, ବିଶିଷ୍ଟ ସାମ୍ବାଦିକ, ଓଡ଼ିଶାର ଜଣେ ବାଗ୍ମୀ ପ୍ରବକ୍ତା, ଜଣେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ମତରେ ଗୋଟେ ସେମିନାରରେ ତାଙ୍କୁ ରଖିଥିଲି, କହିଲେ ଛିଣ୍ଡିଗଲେ ଛାଡ଼ିଦିଅ, ନ ଛିଣ୍ଡିଲେ ଛାପି ଦିଅ। ଯଦି ଆଜିର ସମାଜରେ ନ ଛିଣ୍ଡିଲେ ଛାପା ଯାଉଛି, ଛିଣ୍ଡିଗଲେ ଛାଡି ଯାଉଛି, ସେଠି ନାରଦଙ୍କୁ କେମିତି ତୁଳନା କରିବା? ଇଏ ବକ୍ତାମାନଙ୍କ ପାଇଁ ଏକ ଅଭିଶାପ ହେଇଯିବ ନାରଦଙ୍କ ତରଫରୁ ଆମେ ଯଦି ତୁଳନା କରିବା। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି ଗଣତନ୍ତ୍ର ଯେତେବେଳେ ଶତ୍ରୁଘ୍ନ ସାର୍ କହୁଥିଲେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା, ତା ଭିତରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆମକୁ କିଭଳି ଭାବରେ ଗୋଟେ ଉପଯୁକ୍ତ ଦିଗରେ ସମାଜକୁ ବାଗେଇବାର ଅଛି, ପାରମାର୍ଥିକ ଦିଗ ଯାହା ନାରଦ ଦଉଥିଲେ।
ଆଜି ସାମ୍ବାଦିକ ଆଜି ଆମର ଇଏରେ ଆଜି ଯେଉଁ ବାର୍ଷିକ ଉତ୍ସବ ଏବଂ ତା ସହିତ ନାରଦଙ୍କର ଦିବସ ପାଳନ, ଏ ନାରଦ ଦିବସ ପାଳନରେ ପ୍ରକୃତରେ ଆଜି ଯେଉଁମାନେ ଆଜି ଉପସ୍ଥିତ ହେଇ ଆମକୁ ଏ ଅନୁଷ୍ଠାନକୁ ସାକାର କରିଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଦେଉଛି। ତେଣୁ ଗୋଟିଏ କଥା, ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି ସେ ଉଚିତ କଥା କହିଛନ୍ତି, ଯେଉଁ କଥାଟା କି ଆଜିର ଗଣମାଧ୍ୟମ ଯେଉଁମାନେ ଯୁବପିଢ଼ିମାନେ ଆସୁଛନ୍ତି ସେମାନେ କର୍ତ୍ତବ୍ୟ ନିଷ୍ଠା ନିଶ୍ଚିତ ଭାବରେ କେତେ କ୍ଷେତ୍ରରେ ଦେଖାଦେଇଛି ଏ ବ୍ୟତିକ୍ରମ। କିନ୍ତୁ ମୋର ଜାଣିବା ଭିତରେ ମୁଁ ଯେ ମୋର ଗୁରୁ ମୃଣ୍ମୟ ଚାଟାର୍ଜୀ ଗୋଟିଏ ଲେଖା ବହିରେ ଥିଲା, ସାମ୍ବାଦିକତା ଗଣମାଧ୍ୟମରେ ସେ ବହିଟାର ଲେଖା ଥିଲା। ଗୋଟେ ସାମ୍ବାଦିକର ତାର କର୍ତ୍ତବ୍ୟ ହେଉଛି ସିଏ ସବୁବେଳେ କୋଣ ଅନୁକୋଣ ମଧ୍ୟରେ ସେ ରହିବ। ସେ କାହାକୁ ସେ ଦେଖା ଦେଇପାରିବ ନାହିଁ, ସେ ଦେଖା କାହାକୁ କେହି ଦେଖିପାରିବେ ନାହିଁ। କିନ୍ତୁ ସେ ସମସ୍ତଙ୍କୁ ସେ ସଂଗ୍ରହ କରୁଥିବ, ସମସ୍ତଙ୍କୁ ସେଇଠି ରହିକି କୋଣ ଭିତରେ ରହିକି ସେ ସବୁ ଅନୁସରଣ କରୁଥିବ, ତେବେ ଯାଇ ତଥ୍ୟ ସେ ସଂଗ୍ରହ କରିକି ସେ ଦେଇପାରିବ ଏବଂ ତା ବାସ୍ଫୋଟ ମାରିବାର କିଛି ନାହିଁ। କିନ୍ତୁ ଆଜି ଦେଖାଦେଇଛି ଗଣମାଧ୍ୟମ ଆଗଧାଡ଼ିର ନ ବସିଲେ ସେ ତାଙ୍କର ମାନେ ଅଭିମାନ ହେଇଯାଉଛି, ଦୁନିଆ କଥା ସୃଷ୍ଟି ହେଉଛି। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ତାଲିକାରେ ଅଛୁ, ଗଣମାଧ୍ୟମର ଯେଉଁ ସାମ୍ବାଦିକ ହିସାବରେ ଆମେ ସାମ୍ବାଦିକତା କରୁଛୁ, ଯଦି ଏଇଗୁଡ଼ା ଯଦି ଆମେ ନ ମାନିବା, ନିଜକୁ ଲୋକାୟତ ନ ରଖିବା, ତାହେଲେ ଆମ ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ କରୁଛେ, ସେ କର୍ତ୍ତବ୍ୟ ସାକାର ହେଇପାରିବ ନାହିଁ।